ରିଷଭ ସେଠୀଙ୍କ ନିର୍ଦ୍ଦେଶିତ ଏବଂ ଅଭିନୀତ କନ୍ନଡ଼ ବ୍ଲକବାଷ୍ଟର କାନ୍ତାରା ଚଳିତ ବର୍ଷ କାନ୍ତାରା ଚାପ୍ଟର 1 ସହିତ ବଡ଼ ପରଦାକୁ ଫେରିବାକୁ ପ୍ରସ୍ତୁତ ରହିଛି। ଫିଲ୍ମର ଟିଜର ନିକଟରେ ରିଲିଜ ହୋଇଥିଲା, ଯାହାକୁ ଲୋକେ ପସନ୍ଦ କରିଥିଲେ। ଏହି ଫିଲ୍ମ ଘୋଷଣା ପରଠାରୁ ହିଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥିଲା। ଫିଲ୍ମ ଅକ୍ଟୋବର 2 ତାରିଖରେ ଦଶହରାରେ ରିଲିଜ ହେବାରେ ଯାଉଛି। ଏହା ପୂର୍ବରୁ ଫ୍ୟାନ୍ସଙ୍କ ଉତ୍ସାହ ଦ୍ୱିଗୁଣିତ କରିବାକୁ ଫିଲ୍ମର ଟ୍ରେଲର ରିଲିଜ ହୋଇଛି। ନବରାତ୍ରିର ପ୍ରଥମ ଦିନରେ ଫ୍ୟାନ୍ସଙ୍କୁ ଭେଟି ଦେଇ ରିଷଭ ସେଠୀ ବହୁ ପ୍ରତୀକ୍ଷିତ କାନ୍ତାରା ଚାପ୍ଟର 1ର ଟ୍ରେଲର ରିଲିଜ କରିଛନ୍ତି। ପ୍ରାୟ 3 ମିନିଟର ଟ୍ରେଲରଟି ଏକ ଆକର୍ଷଣୀୟ କାହାଣୀ ଓ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ପ୍ରଦର୍ଶନ କରିଛି। ଶିବଙ୍କ ପୁଅ ସେହି ସ୍ଥାନରେ ପହଞ୍ଚିବା ସହିତ ଆରମ୍ଭ ହୁଏ, ଯେଉଁଠାରେ ତାଙ୍କର ପିତା ଜଙ୍ଗଲରେ ନିଖୋଜ ହୋଇଯାଇଥିଲେ। ଅଗ୍ନିବଳୟ ଭିତରେ ହଜିଯାଇଥିଲେ। କାନ୍ତାରା ଚାପ୍ଟର 1 ଟ୍ରେଲରଟିରେ ଏକ କ୍ଲାସିକ ସହିତ ଭଲ ବନାମ ମନ୍ଦ ସଂଘର୍ଷକୁ ଚିତ୍ରଣ କରିଛି। ଏହା ଅତ୍ୟାଚାରୀଙ୍କ ବିରୁଦ୍ଧରେ ନିର୍ଯାତିତଙ୍କ ସଂଘର୍ଷକୁ ଚିତ୍ରଣ କରିଛି। ଏହା ଏକ ସତର୍କତାମୂଳକ କାହାଣୀ ପ୍ରଦାନ କରେ ଯେ ଲୋଭ କିପରି ସବୁକିଛି ନଷ୍ଟ କରିପାରେ। ପ୍ରକୃତି, ଲୋକକଥା ଏବଂ ଈଶ୍ୱରଙ୍କ ସହିତ ମାନବ ସମ୍ପର୍କର ବିଷୟବସ୍ତୁକୁ ଏକତ୍ର କରି ଚଳଚ୍ଚିତ୍ରଟି କେଉଁ ବିଶ୍ୱରେ ଅବସ୍ଥିତ ତାହା ଉପରେ ଏକ ଝଲକ ପ୍ରଦାନ କରିଛି କାନ୍ତାରା। କାନ୍ତାରା ଚାପ୍ଟର 1 ହେଉଛି ହୋମ୍ବାଲେ ଫିଲ୍ମସର ସବୁଠୁ ବଡ଼ ଏବଂ ସବୁଠାରୁ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ମଧ୍ୟରୁ ଗୋଟିଏ। ସଙ୍ଗୀତ ନିର୍ଦ୍ଦେଶକ ବି ଅଜନୀଶ ଲୋକନାଥ, ସିନେମାଟୋଗ୍ରାଫର ଅରବିନ୍ଦ କଶ୍ୟପ ଏବଂ ପ୍ରଡକ୍ସନ ଡିଜାଇନର ଭିନେଶ ବାଙ୍ଗଲାନଙ୍କ ସମେତ ଫିଲ୍ମର ସୃଜନଶୀଳ ଦଳ ମିଳିତ ଭାବରେ ଫିଲ୍ମର ଶକ୍ତିଶାଳୀ ଦୃଶ୍ୟ ଏବଂ ଭାବପ୍ରବଣ କାହାଣୀକୁ ଆକାର ଦେଇଛନ୍ତି। କାନ୍ତାରା ଚାପ୍ଟର 1 ରିଷଭ ସେଠୀଙ୍କ 2022 ବ୍ଲକବାଷ୍ଟର ପୁରାଣ ଆକ୍ସନ ଫିଲ୍ମ କାନ୍ତାରାର ଏକ ପ୍ରିକ୍ୱେଲ। ଏହି ଚଳଚ୍ଚିତ୍ର ପାଇଁ ରିଷଭ ସେଠୀ ମଧ୍ୟ ଜାତୀୟ ପୁରସ୍କାର ପାଇଛନ୍ତି। ତେବେ ଏହି ସିକ୍ୱେଲଟି 250 ଦିନ ଧରି ସୁଟିଂ ଚାଲିଥିଲା। ବର୍ତ୍ତମାନ ପରଦାକୁ ଆସିବାକୁ ଯାଉଛି। ଏହି ଫିଲ୍ମଟି ଅକ୍ଟୋବର 2 ତାରିଖରେ କନ୍ନଡ଼, ହିନ୍ଦୀ, ତେଲୁଗୁ, ମାଲାୟାଲମ, ତାମିଲ, ବଙ୍ଗାଳୀ ଏବଂ ଇଂରାଜୀ ଭାଷାରେ ସାରା ବିଶ୍ୱରେ ମୁକ୍ତିଲାଭ କରିବ। ତେବେ ଦେଖିବାକୁ ବାକି ରହିଲା, ଏ ଫିଲ୍ମଟି ଲୋକଙ୍କୁ ଆକୃଷ୍ଟ କରିବାରେ କେତେ ସଫଳତା ହେଉଛି।